ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ପାର୍ଟ 12 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହ ଟ୍ରାନ୍ସଲେସନ୍ ଏବଂ ଏଇ ଯେଉଁ ସିକ୍ସଥ ଶ୍ରେଣୀର ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, 11ରେ ଯବଜ ପିଲା, ଏଇଟା ଯବଜ ହେବନି। ଓକେ, ଯମଜ ହେବ ହେଲା। ବେଳେବେଳେ ରଙ୍ଗ ହେଇଯାଏ ପିଲେ। ଓକେ, ଏଇଟା କ'ଣ? ମୁଁ ଯବଜ ଲେଖିଦେଇଥିଲି, ଏଇଟା ଯମଜ ହେବ ହେଲା। ତାମାନେ କ'ଣ? ପରସ୍ପର ମୌଳିକ ହେଲା, ପାଖେ ପାଖେ ଥିବେ। ଏଇଟା ତ କମ୍ପ୍ଲିଟ୍ ହେଇଛି ହେଲା। ଏମିତି ଗୁଡ଼ାଏ ଅଛି, ଏଇଟା ଦେଖିଦେବେ। ଏବେ କ'ଣ କରିବା ଦେଖନ୍ତୁ, ଯମଜ ଗଲା। ମନେକର ହେଲା, ମୁଁ କହିଲି 6ର, ଏଇଟା ନବୋଦୟ ଆସିବ। ଓକେ, 6ର ଗୁଣନୀୟକର ଯୋଗଫଳ କେତେ ଯଦି ପ୍ରଶ୍ନ କରେ। ମନେକର 6ର ସେ କହିଛି କ'ଣ, 6ର ଗୁଣନୀୟକର ଯୋଗଫଳ କେତେ, ହେଲେ କ'ଣ କରିବେ ଦେଖନ୍ତୁ। ପ୍ରଥମେ ଗୁଣନୀୟକ କାଢ଼ିଦେବେ, 1 ହେଲା, 2, 3, ତାପରେ କେତେ? 6 ହେଲା। ପ୍ରଶ୍ନ ହେଉଛି ମନେକର, ଓକେ, ଏଇଟା ନବୋଦୟରେ ଆସୁଛି, 6ର ଗୁଣନୀୟକର ଯୋଗଫଳ କେତେ ଯଦି ପଚାରେ ହେଲା, ଆଉ କ'ଣ କରିବେ? ଏଡ଼୍ କରିଦେବେ ହେଲା। 6 3 କେତେ? 9 ହେଲା। 9ରେ ଏଇଟା 2 ମିଶାଇ ଦିଅନ୍ତୁ, 11, 11 1 କେତେ? 12 ହେଲା। Option A, option B, option C, option D, ଏଇଠି ଆନ୍ସର୍ ଥିବ। ଓକେ, ମନେକର ଯଦି ଏଇଟା 6ର ରହିଲା, ଯଦି 10ର ଥାଏ, 10ର ଯଦି ଅଛି ହେଲା, 10ର ଗୁଣନୀୟକର ହେଲା ଯୋଗଫଳ କେତେ ଯଦି 1, 2, 5, 10 ହେଲା, କ'ଣ କରିବେ? ଏସବୁକୁ ମିଶାଇ ଦେବେ ପିଲେ ହେଲା। 10ରେ 15, 15 କେତେ? 17, 17 1 18। ବାସ୍, ଏଇଟା ଆମର ଗୁଣିତକରେ ଆସିଛି, ମୁଁ ଏଇଟା ଗୁଣନୀୟକରେ କରିଛି। ଯଦି ଆପଣଙ୍କୁ 12 ପଚାରି ଦିଏ, ଯଦି 12 ପଚାରେ କ'ଣ କରିବେ? 12ର ଗୁଣନୀୟକ କାଢ଼ିବେ ହେଲା। କାଢ଼ିଲା ପରେ ଯୋଗ କରିବେ, 1, 2, 3, 4, 6 ହେଲା, ତାପରେ 12। ଓକେ, 1 1 12 ହେଲା, 2 ଛକ 3 ଚଉ 12। ଓକେ, ଏଇଟା କେତେ ହେବ? ଆକୁ ଯୋଗ କରିଦେବେ। 12 ଛଅ କେତେ ପିଲେ? 18। 18ରେ 4 ମିଶିଲା 22, 22ରେ 3 ମିଶାଇ ଦିଅନ୍ତୁ 25, 25ରେ 2 ମିଶାଇଲେ କେତେ? 27 ହେଲା। 27ରେ 1 ମିଶାଇଲେ କେତେ? 28। ବାସ୍, 12ର ଗୁଣନୀୟକର ଯୋଗଫଳ ହେଲା। ଏଥର କରିପାରିବେ। ଯଦି ମନେକର ପଚାରିଦିଏ 12ର ପଞ୍ଚମ ଗୁଣନୀୟକ କିଏ? ପଞ୍ଚମ ଦେଖିବେ, ଏକକ, ଦଶକ ହେଲା, 3, 4, 5 ହେଲା। ପଞ୍ଚମ ଗୁଣନୀୟକ କିଏ ହେବ ପିଲେ? 6 ହେବ ହେଲା। ଯଦି ଆମେ ତ କହିପାରିବାନି ଯେ ଏଇଟା ଆସିବ ହେଲା, ଯଦି ସିଏ ଯୋଗଫଳ ପଚାରେ ଯୋଗ କରିଦେବେ। ନାଇଁ, ଯଦି ସିଏ 12ର ପଞ୍ଚମ କିମ୍ବା ଚତୁର୍ଥ କିମ୍ବା ଷଷ୍ଠ, କେତେଟା ଅଛି? 3 3 6ଟା ଅଛି। ଯଦି ଷଷ୍ଠ ପଚାରିଦେଲେ ସେଇ ସଂଖ୍ୟା ନିଜେ 12 ଆସିବ ହେଲା। ଏଇଟା କ'ଣ ହେଲା? ଏଇଟା କ'ଣ କହୁଛି ନା ତୃତୀୟ ବା ଚତୁର୍ଥ। ଯଦି 12ର ତୃତୀୟ ଗୁଣନୀୟକ କିଏ, କ'ଣ କରିବେ? ତୃତୀୟ କିଏ ଅଛି? 1, 2, 3, କେତେ ଆସିବ? 3। 3 ହେଉଛି କରେକ୍ଟ ଆନ୍ସର। ଯଦି ହେଲା, ଆଉ ଗୋଟେ ଦେଖିବା। ମନେକର 8, 1, 2, 4 8 ହେଲା। ଏଇଟା ଅଛି। ଆର ଯୋଗଫଳ ପଚାରିଲେ କ'ଣ କରିବେ? ଯୋଗ କରିବେ, ତାପରେ ଆନ୍ସର୍ ଅଛି ନା ନାହିଁ ଦେଖିବେ। ଯଦି ପଚାରେ 8ର ଦ୍ୱିତୀୟ ଗୁଣନୀୟକ କିଏ, ନା ବୁଝିପାରିଲେନି? ଓକେ, ଯଦି ଏମିତି ଆସେ ହେଲା। ଆଚ୍ଛା ହଉ, ଚାଲନ୍ତୁ ଦେଖନ୍ତୁ। ଏବେ ମୁଁ କ'ଣ କରିବି ନା, ଏବେ ଆମର ଯେଉଁ ଗୁଣନୀୟକ ଚାଲିଛି ହେଲା, ଏଠି ମୁଁ ସାଧାରଣ ଗୁଣନୀୟକ ବିଷୟରେ ମୁଁ ଟିକେ ଏକ୍ସପ୍ଲେନ୍ କରିବି। ଓକେ, ଆଚ୍ଛା, ସାଧାରଣ କ'ଣ ପିଲେ ଦେଖିବା ହେଲା। ମନେକର ମୁଁ ଦେଲି ଏଠି 4, ଏଠି ଦେଲି କେତେ? 8 ହେଲା। ମୁଁ କ'ଣ କରିବି, ଏ 4 4କୁ ମୁଁ କରିବି 2 ଦୁଗୁଣେ 4, ବୁଝିପାରିଲେ? ତାପରେ ଦେଖନ୍ତୁ 8, 2 ଚଉ 2 ଦୁଗୁଣେ 4। ଓକେ, ବୁଝିପାରିଲେ ନା? ଏବେ କ'ଣ କରିବେ ହେଲା, ଏଟା ରହିଲା, ଏଟା ରହିଲା ହେଲା। ଦେଖନ୍ତୁ ଏଠି କ'ଣ ନା ଆମର କ'ଣ ଆସିଛି? ସାଧାରଣ ଗୁଣନୀୟକ। କ'ଣ ଆସିଛି ପିଲେ? କ'ଣ ଆସିଛି? ସାଧାରଣ ଗୁଣନୀୟକ। ଓକେ, ଏଇଟା ଦେଖନ୍ତୁ, ଆମେ ସାଧାରଣ ଗୁଣନୀୟକ କରିବା ହେଲା। ଏଇଟା କ'ଣ? ଏଇଟା 4, ଏଇଟା 8 ହେଲା। ଯଦି ଆମେ ଆକୁ ଦେଖନ୍ତୁ, ଏଇଟା ଯେଉଁ ମୁଁ ବାହାର କଲି, ଆକୁ କ'ଣ କହିବେ? ଏଇଟା ମୁଁ ଶିଖେଇବି ହେଲା। ମୁଁ ଏଇଟା ଦୁଇଟା ବାହାରିଲା ବୋଲି କହିଦେଇଛି। ମୌଳିକ କ'ଣ କହିବେ? ଉତ୍ପାଦକ ହେଲା। ଏଇଟା କ'ଣ କହିବେ? ମୌଳିକ ଉତ୍ପାଦକ। ମନେକର ଦେଖନ୍ତୁ 16 ଅଛି ହେଲା। 16ରେ ଆପଣ କ'ଣ କରିବେ? 2 ଅଷ୍ଟା ବା ଚେନ୍ ସିଷ୍ଟମ୍ ଯେଉଁ କହୁଛେ, 2 ଚଉ ହେଲା, 2 ଦୁଗୁଣେ 4। ଏଇ ଯେଉଁ ଦେଖନ୍ତୁ 2 2 2 2 କେତେଟା ଆସିଲା? 4ଟା ଆସିଲା ହେଲା। ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି, 2 ଦୁଗୁଣେ କେତେ ବୋଲେ 4 ହେଲା। 2 ଦୁଗୁଣେ 4, 4 ଚଉ କେତେ ହେବ? 16 ହେଲା। ଏଇ ଯେଉଁ ଏଇଟା ହେଲା, ଆଉ କ'ଣ କହିବେ? ମୌଳିକ ଉତ୍ପାଦକ ହେଲା। ବୁଝିପାରିଲେ ନା? ମୁଁ ବତେଇବି, ପରେ ବତେଇବି ହେଲା। ଏବେ କ'ଣ କରିବା ଆମେ? ସାଧାରଣ ଗୁଣନୀୟକ ହେଲା। ମୁଁ 4 ରଖିଲି, 8 ରଖିଲି। ଓକେ, ମୌଳିକ କାଢ଼ି ଦିଅନ୍ତୁ, ଆରେ ଗୁଣନୀୟକ କାଢ଼ି ଦିଅନ୍ତୁ। 1 2 4, ଏତିକି ତ ବାସ୍। 1 2 4 କେତେ? 8, ବାସ୍ କମ୍ପ୍ଲିଟ୍। ଓକେ, ଏବେ ମୋର ପ୍ରଶ୍ନ, ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ ଏଇଟା କିଏ ହେବ? ଦେଖନ୍ତୁ, ଆମର ସାଧାରଣ ଯେଉଁଠି ବୁଝିପାରିଲେ? ଦେଖନ୍ତୁ, ଏ ସାଧାରଣ ଗୁଣନୀୟକ କ'ଣ? ଏଇଠି ଯାହା ଅଛି, ଯଦି ଏଇଠି ଅଛି, ତାହେଲେ ସିଏ ହିଁ ହେବ ସାଧାରଣ ଗୁଣନୀୟକ। ଦେଖନ୍ତୁ, 1 ଅଛି, ଏଠି ମଧ୍ୟ 1 ଅଛି, ତ ଗୋଟେ ପାଇଲେ ବାସ୍। ଏଠି ଦେଖନ୍ତୁ 2 ଅଛି, ଏଠି ମଧ୍ୟ 2 ଅଛି, ତାମାନେ ଓକେ। ଏଠି 4 ଅଛି, ଏଠି ମଧ୍ୟ 4 ଅଛି, କେତେଟା ପାଇଲେ? 3ଟା ପାଇଲେ। ଆନ୍ସର୍ ଏ ବି ସି ଡି। ଆପଣ ଯଦି 3 ଅଛି ତାହେଲେ କ'ଣ କାଢ଼ିଲା ପରେ ଆପଣ ଜାଣିପାରିବେ, ସଡନଲି ଜାଣିପାରିବେନି ହେଲା। ଏଇଟା ଗୋଟେ କ'ଣ ହେଲା? କମନ୍ ଫ୍ୟାକ୍ଟର, ସାଧାରଣ ଗୁଣନୀୟକ। ଓକେ, ଆଉ ଗୋଟେ ଦେଖନ୍ତୁ, ଏବେ 5 ମନେକର 10 ହେଲା, 5ର କ'ଣ ଅଛି? 1, 5। ବୁଝିପାରିଲେ? 1, 5, 10। ଏଠି ଅଛି କେତେ? ହେଲା, ଏଠି ଦୁଇଟା ଅଛି। ଆଚ୍ଛା, କମନ୍ ଫ୍ୟାକ୍ଟର କ'ଣ ହେବ? ଦେଖନ୍ତୁ, 1 ଅଛି ସାଧାରଣ ଗୁଣନୀୟକ ଗୋଟେ ଆମର 1 ଆସିବ। ଏଠି 1 ଅଛି, ଏଠି 5 ଅଛି, ଏଠି 5 ଅଛି, ବାସ୍ 5। ଏ ଦୁଇଟା ହେଉଛି କ'ଣ? କମନ୍ ଫ୍ୟାକ୍ଟର ବା ସାଧାରଣ ଗୁଣନୀୟକ। ବୁଝିପାରିଲେ? ମୁଁ ଦେଖନ୍ତୁ କେତେଟା, ଏଇଟା ଗୋଟେ ଓକେ, ଏଇଟା କ'ଣ? ମୌଳିକ ଉତ୍ପାଦ, ଉତ୍ପାଦ ବା ଉତ୍ପାଦକ ଯେଉଁ ଆମେ କହୁଛେ, ହେଲା, ଏଇଟା ବି ମୁଁ ପଢ଼େଇ ପିଲେ, ହେଲା, ଆମେ ବୁଝିଲେ ଏଇଟା। ଓକେ, ଦେଖନ୍ତୁ ଆଉ କିଛି ଦେବା। ମନେକର ହେଲା, ଏଠି 10 ଅଛି, ଏଠି 20 ଅଛି। 1, 2, 5, 10 ହେଲା, 1, 2 ହେଲା, 4, 5 ହେଲା, 10, ତାପରେ 20। ବୁଝିପାରିଲେ? 10 ଦୁଗୁଣେ 20, 4 ପଞ୍ଚା 20, 20 1 20। ଆଚ୍ଛା, କେତେଟା ପାଇଲେ? ଦେଖ, ଗୋଟେ ପାଇଲେ, ଦୁଇଟା ପାଇଲେ, ତିନିଟା ପାଇଲେ, ଚାରିଟା ପାଇଲେ। କ'ଣ ଏଇଟା? ସାଧାରଣ ଗୁଣନୀୟକ ହେଲା, 1, 2, 5 ଆଉ 10। ବାସ୍, କିଛି ଆଇଡ଼ିଆ ଆସିଲା? ବୁଝିହେଲା? 9ର ଗୋଟେ କାଢ଼ିବେ, 12 ଗୋଟେ କାଢ଼ନ୍ତୁ। 1, 3, 9। ଗୁଣନୀୟକ ଜଲ୍ଦି ଜଲ୍ଦି କାଢ଼ିବାକୁ ଶିଖିବେ, ହେଲା। 1, 2, 3, 4, 6, 12 ହେଲା। 1 ବାନା ହେଲା, 2 ଛକ 3 ଚଉ। କଡ଼ା କଡ଼ା ରହିବ ସାଧାରଣ ଗୁଣନୀୟକ 1 ହେଲା, 2, ବାସ୍। ଆଉ ଅଛି କି ପିଲେ? 9 ଅଛି, 9 ନାହିଁ। କେତେଟା ପାଇଲେ? ଆମେ ଯଦି ଦେଖିବା 9 ଓ 12 ମଧ୍ୟରେ ସାଧାରଣ ଗୁଣକ କେତେ ଆସିବ? 1 ଆଉ 3। ବୁଝିପାରିଲେ? ଓକେ, ଏମିତି ସାଧାରଣ ଗୁଣନୀୟକ କଢ଼ାଯାଏ। ବୁଝିପାରିଲେ ନା? 15, ଏଠି 20 ରହିଲା। 1, 3, 5, 15 ହେଲା। 1, 2, 4, 5 ହେଲା, 10, ତାପରେ 20। ଓକେ, ଏତିକି ତ। ଆଚ୍ଛା, 15 ଆଉ 20 ମଧ୍ୟରେ ଆମର ସାଧାରଣ ଗୁଣନୀୟକ କେତୋଟି ପାଇବା? ଗୋଟେ ପାଇଲେ, ହେଲା। 3 ଅଛି, 3 ନାହିଁ, ଛାଡ଼ନ୍ତୁ। 5 ଅଛି, 5 ଅଛି କି? ଅଛି ପିଲେ, ଏଇଟା ଗୋଟେ ପାଇଲେ। ଆହୁରି କ'ଣ ଆସିବ? ନାହିଁ। 15 ଆଉ 20 ମଧ୍ୟରେ ସାଧାରଣ ଗୁଣକ କେତେ ଆସିବ ପିଲେ? 1, 5, ବାସ୍ ଏତିକି, ଦୁଇଟା ଆସିବ। ବୁଝିପାରିଲେ? ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଆଜି ପାଇଁ ରହୁଛି, ନମସ୍କାର।